ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ ଆଉ ମଞ୍ଚକୁ ଡାକିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ସେ ହେଉଛନ୍ତି ଅନନ୍ୟା।
ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଯେବେ ମୋ ଆଖିରେ ଆସିଲୁନି ଥରେ, ଯେବେ ମୋ ଆଖିରେ ଆସିଲୁନି ଥରେ, କାଳିଆ ମୋ ସୁଖ ପୋଡ଼ି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ। ଭାବିଥିଲି ମୁଁ ସପନେ ଥରେ ଆସିବୁ ମୋର କଳା କାହ୍ନୁରେ। ଭାବିଥିଲି ମୁଁ ସପନେ ଥରେ ଆସିବୁ ମୋର କଳା କାହ୍ନୁରେ। ବଡ଼ ଦେଉଳ ମହକ ଥରେ ମହକି ଯିବ ଏଇ ମୋ ଘରେ। ଆଉ ସପନ ମୁଁ ଦେଖିବିନି, ଆଉ ସପନ ମୁଁ ଦେଖିବିନି, ଏ ରାତି ପାହି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ। ଜାଣିଥିଲି ମୁଁ କରୁଣା ତୋର ନହେବ ଊଣା ଜୀବନେ ମୋର। ଜାଣିଥିଲି ମୁଁ କରୁଣା ତୋର ନହେବ ଊଣା ଜୀବନେ ମୋର। ନିଜ ଲୁହରେ ଅଞ୍ଜଳି ଭରି ସିଂହ ଦୁଆରୁ ଆସିଲି ଫେରି। ଯେବେ ଭିକ ତୋର ମିଳିଲାନି, ଯେବେ ଭିକ ତୋର ମିଳିଲାନି, ମୋ ଥାଳ ଭାଙ୍ଗି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଯେବେ ମୋ ଆଖିରେ ଆସିଲୁନି ଥରେ, ଯେବେ ମୋ ଆଖିରେ ଆସିଲୁନି ଥରେ, କାଳିଆ ମୋ ସୁଖ ପୋଡ଼ି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ।
ଅନନ୍ୟା, ଆଜିର ପରଫର୍ମାନ୍ସ ଯେତେବେଳେ ତମେ ନିଜର ଓନ୍ ଷ୍ଟାଇଲରେ ପରଫର୍ମ କରୁଥିଲ, ଅଲଗା ଲାଗୁଥିଲା।
ଆଉ କଜଳ ମୁଁ ନାଇବିନି।
ଆଉ ଆଜି ଯେତେବେଳେ ତମେ ମେଣ୍ଟର୍ସଙ୍କ ସାଙ୍ଗରେ ପରଫର୍ମ କଲ, ବହୁତ ଅଲଗା ଲାଗିଲା।
ଏ ଆଖି ଫୁଟି ଯାଉ,
ଡେଫିନେଟଲି ତମ ପର୍ସନାଲିଟିରେ ଗ୍ରୋ ହେଇଛି, ଆମେ ସେଇଟା ହିଁ ଚାହୁଁଥିଲୁ ଦେଖିବା ପାଇଁ। ଆଣ୍ଡ ଏତେ କମ୍ ବୟସରେ ଏତେ ମ୍ୟାଚୁର୍ଡ ଏକ୍ସପ୍ରେସନ୍ ଆଣିବା ଇଟସେଲ୍ଫ ଆନ୍ ଆଚିଭମେଣ୍ଟ। ତମେ ବହୁତ ଆଗକୁ ଯାଅ। God bless you.
Thank you so much, sir.
ସୁଖ ପୋଡ଼ି ଯାଉ,
Divya.
Ananya, ମୁଁ ଷ୍ଟାର୍ଟିଂରୁ ହିଁ କହିଛି ତୁମକୁ that you are a very good dancer. ତମେ ଷ୍ଟେଜ୍କୁ ଆସିଲେ ତମ ପର୍ସନାଲିଟି ହଉ, ତମ ଡାନ୍ସ ହଉ, ବହୁତ ଗୋଟେ ବହୁତ ପଜିଟିଭ୍ ଅରାଟା ଗୋଟେ ସ୍ପ୍ରେଡ୍ କରିଦିଏ ଆମ ଚାରିପଟେ। ମୋର ଫେଭରେଟ୍ ପାର୍ଟ ଥିଲା ତମ ଡାନ୍ସର, ମୁଁ କହିବି ସେ ଯେଉଁ ଲାଷ୍ଟ ସେକ୍ସନଟା।
ଏ ଆଖି ଫୁଟି ଯାଉ, ମୋ ସୁଖ ପୋଡ଼ି ଯାଉ।
ତମେ ବହୁତ ମାନେ ବହୁତ ଫିଲ୍ କରିଛ ସେଇଟା। ତମ ମେଣ୍ଟର ତମକୁ ବହୁତ ବଢ଼ିଆ ସେ ବୁଝେଇଛନ୍ତି ସେଇଟା। ତମେ ନିଜେ ସେଇଟାକୁ ବହୁତ ବୁଝିକି ବହୁତ ବଢ଼ିଆ ଫିଲ୍ରେ ସେଇଟା କରିଛ।
Thank you, ma'am.
And all the very best, but keep dancing and keep working hard.
Thank you, ma'am.
Suryamayee.
ଆଜି ତୁମର ଡାନ୍ସରେ ବହୁତ ସାରା ଏମିତି ପାର୍ଟ ଥିଲା ଯେଉଁଟାକି ବହୁତ ସୁନ୍ଦର ଥିଲା, ବହୁତ ଭଲ ଥିଲା। କିନ୍ତୁ ଡେଫିନେଟଲି ମୁଁ ଏଇଟା କହିବି, always a scope for improvement. So definitely I wish you all the luck and ତୁମ ଫ୍ୟୁଚର୍ ବହୁତ ବ୍ରାଇଟ୍ ହଉ। God bless.
Thank you.
Thank you, ma'am.
ତମେ
ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି।
ଗୋଟେ କହିବ? କୁହ କୁହ।
ଆକ୍ଚୁଆଲି ମୁଁ ଶାଶ୍ୱତ ସାର୍ଙ୍କ ଡାନ୍ସ ଦେଖିଛି। ଫର୍ଷ୍ଟ ଯେବେ ମୁଁ ଶାଶ୍ୱତ ସାର୍କୁ ଦେଖିଥିଲି, ତେବେଠୁ ମୁଁ ତାଙ୍କର ଏକ୍ସପ୍ରେସନ୍ସର ବହୁତ ବଡ଼ ଫ୍ୟାନ୍ ହେଇଥିଲି। ମୁଁ ଅଲୱେଜ୍ ଚାହୁଁଥିଲି କି ମୁଁ ସେମିତି ହିଁ ଏକ୍ସପ୍ରେସନ୍ସ ଦେବି, ଟ୍ରାଏ କରିବି। ସାର୍, ମୋର it's a wish from the bottom of my heart that you'll come here and perform a few steps on this song. Actually, I want to acknowledge your expression.
Ananya, that's such a huge compliment. ମୋ ପାଇଁ ବହୁତ ବଡ଼ କମ୍ପ୍ଲିମେଣ୍ଟ। ଯଦି ମୋତେ ଦେଖିକି କମିଂ ଜେନେରେସନ୍ ଶିଖୁଛନ୍ତି, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ମୋ ପାଇଁ ଗୋଟେ ବ୍ଲେସିଂ। ପର୍ଟିକୁଲାରଲି ମୁଁ ତୁମକୁ ମାର୍କ ଏଥିପାଇଁ କଲି, ତୁମେ ଯାହା କଲ ସେଇଟା ଏକ୍ଜାକ୍ଟଲି ମୁଁ ଷ୍ଟେଜ୍ରେ ସେୟା କରେ। I could feel myself in you. ମୁଁ ନିଜକୁ ନିଜେ ଅନୁଭବ କରିପାରିଲି ତୁମ ସାଙ୍ଗରେ। Yes, will dance.
ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ। ଯେବେ ମୋ ଆଖିରେ ଆସିଲୁନି ଥରେ, ଯେବେ ମୋ ଆଖିରେ ଆସିଲୁନି ଥରେ, କାଳିଆ ମୋ ସୁଖ ପୋଡ଼ି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ।
ଘରେ। ଆଉ ସପନ ମୁଁ ଦେଖିବିନି, ଆଉ ସପନ ମୁଁ ଦେଖିବିନି, ଏ ରାତି ପାହି ଯାଉ। ଆଉ କଜଳ ମୁଁ ନାଇବିନି, ଆଉ କଜଳ ମୁଁ ନାଇବିନି, ଏ ଆଖି ଫୁଟି ଯାଉ, ଏ ଆଖି ଫୁଟି ଯାଉ।
ବହୁତ ବଢ଼ିଆ ଲାଗିଲା, ଯାହା ହଉ ତମ ପାଇଁ ଆଜି ଆମକୁ ମୌକା ମିଳିଗଲା ଏତେ ସୁନ୍ଦର ପରଫର୍ମାନ୍ସ ଦେଖିବାର। ତାହେଲେ କମେଣ୍ଟସକୁ ପୁଣି ଥରେ ଫେରିଯିବା। କୁଆଡ଼େ ଯିବା?
ବିବେକ ସାର୍ ପାଖକୁ।
ବିବେକ ସାର୍ ପାଖକୁ। ବିବେକ ସାର୍ କୁହନ୍ତୁ, ସିଏ ନିଜ ନିଜର ଷ୍ଟାଣ୍ଡାର୍ଡ ସେଟ୍ କରିଦେଇଛି ଯୋଉଠି ସେ ଫସି ଯାଇଛି।
ତମେ ଏମିତି ପରଫର୍ମାନ୍ସ କଲ ଯେ ମାନେ ମୁଁ ଆଉ କେଉଁଠି ତମର ଭୁଲ ବାଛିବି, ସବୁ ଦେଖିଦେଇଛି, ଭୁଲ କେଉଁଠି ବି ପାଇଲିନି। ଶେଷରେ ଯେମିତି ଲୋରିଆ କୁହନ୍ତି, ମୋ ପାଇଁ ଏଇଟା ପୁରା ୱାଓ ବାଲା performance।
Thank you so much, sir.
ନ ହେବ ଊଣା ଜୀବନେ ମୋର।
ପ୍ରତିଭା ଆପା,
ଆଜି ମୁଁ ତମର ଯେଉଁ ନାଚ ଦେଖିଲି ନା, ବହୁତ ସୁନ୍ଦର ନାଚିଲ ତମେ। ବଟ୍ ଆଜି ବି ତମର ପ୍ରତ୍ୟେକ ଯେଉଁ କମ୍ପୋଜିସନରେ ପୁରା କ୍ଲାସିକାଲ ଟଚ୍, ଯେଉଁ ଛଉକ, ଯେଉଁ ଭଙ୍ଗୀ, ଯେଉଁ ବଡି ଲାଙ୍ଗୁଏଜ, ଏକ୍ସପ୍ରେସନ୍ ବହୁତ ସୁନ୍ଦର ଲାଗିଲା। ଜଣାପଡ଼ିଲା ଯେ ତମେ ବହୁତ ସୁନ୍ଦର ଡାନ୍ସର ହେବ ଆଣ୍ଡ ବହୁତ ଆଗକୁ ନାଁ କରିବ। ଆଣ୍ଡ ତମର ଉଦାହରଣ ସବୁ ଯେଉଁ ଅଛନ୍ତି ନା ପ୍ୟାରେଣ୍ଟସ୍ ମାନେ, ତାଙ୍କୁ ଆଗ ମିଳିବ ତମକୁ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
Thank you, ma'am.
ବହୁତ ବଢ଼ିଆ। ଏଥର ଜାଣିବା ସାଗରିକା କ'ଣ କହିବେ?
ବହୁତ ସୁନ୍ଦର ସେ କରିଛ, ବହୁତ ବଢ଼ିଆ ଲାଗିଲା। ଏମିତି କର, କାହିଁକି ନା ଆଗକୁ ଆହୁରି ପରିଶ୍ରମ କର, because ଜଜେସ୍ ମାନଙ୍କ ଏକ୍ସପେକ୍ଟେସନ୍ସ ଯେତେ ବଢ଼ିବ, ତମର ଗ୍ରୋ ବି ସେତେ ବଢ଼ିବା ଦରକାର। All the best.
Thank you, ma'am.
ସମସ୍ତେ ତ ଏତେ ପ୍ରଶଂସା କରିଛନ୍ତି, ସୋ ଆଶା କରିବୁ ସେମିତି ସ୍କୋର ବି ମିଳୁ, କିନ୍ତୁ ସେଇଟା ପରିଶେଷରେ ଜାଣିବା। All the best. ସମୟ ହେଇଛି ଟିମ୍ ସିନିୟରରୁ ଡାକିବା ଆଉ ଦେଖିବା କେମିତି ପରଫର୍ମାନ୍ସ ଦେଉଛନ୍ତି। ମାନେ ସାଗରିକାଙ୍କର ଗାଇଡେନ୍ସରେ ଆଜିର ପରଫର୍ମାନ୍ସ ଦେଖିବାକୁ ଆମେ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛେ। ଆଶା କରୁଛି ସାଗରିକା ବି ସେଇ ଅପେକ୍ଷାରେ ବସିଥିବେ। ଗୋଟେ ଜୋରଦାର ତାଳି ଦେଇ ମଞ୍ଚକୁ ସ୍ୱାଗତ କରିବା ଟିମ୍ ସିନିୟରରୁ ସ୍ୱର୍ଣ୍ଣପ୍ରଭା।
ସ୍ୱର୍ଣ୍ଣପ୍ରଭା, ତମେ କାନ୍ଦୁଛ, ସମସ୍ତଙ୍କୁ କନ୍ଦେଇଛ, କିନ୍ତୁ ତା ସହିତ ଦ୍ୱିତୀୟ ଗାଲାର ପ୍ରଥମ ପରଫର୍ମାନ୍ସ ଯେଉଁଠି ସମସ୍ତଙ୍କ ତରଫରୁ ତୁମକୁ ଷ୍ଟାଣ୍ଡିଂ ଓଭେସନ୍ ମିଳିଛି, ବହୁତ ବହୁତ ଶୁଭେଚ୍ଛା।
Thank you, thank you, thank you.
ପ୍ରଥମେ ଜାଣିବାକୁ ଚାହିଁବି ମାଷ୍ଟରଜୀ,
ସ୍ୱର୍ଣ୍ଣପ୍ରଭା,
ପ୍ରଣାମ ସାର୍।
ତମେ ଆଜି ମନରୁ କାଳିଆକୁ ଡାକିଛ। ଆକ୍ଚୁଆଲି
ନିଶ୍ଚିନ୍ତ।
ଏତେ ଭଲ ପରଫର୍ମାନ୍ସ,
Thank you,
ବହୁତ ଭଲ, ବହୁତ ଭଲ। Sagarika, you have done a fantastic job. ମାନେ it's excellent. ମୁଁ କହିପାରିବିନି ଯେ ଏତେ ମନକୁ ଛୁଇଁବ, ମୁଁ କେବେ ଭାବିନଥିଲି। ମାନେ ବହୁତ ଭଲ। ମାନେ ଗୋଟେ ଗୋଟେ ପରଫର୍ମାନ୍ସ ଥାଏ ଏକ୍ସଟ୍ରିମ୍ ଲେଭେଲ୍ ଭଲ। ଯଦି ଦେବଦାସୀ ସିଜନ୍ 3ର ସବୁଠୁ memorable performance till the finale ଯଦି ଭକ୍ତି ଭାବରେ ଯଦି ଜଗାକୁ କିଏ ଡାକିଛି, ତାହେଲେ ସେ ସ୍ୱର୍ଣ୍ଣପ୍ରଭା।
thank you, thank you sir, thank you,
ତମର ସବୁ ଦୁଃଖ ଜଗା ଫୁଲଫିଲ୍ କରିବ ସ୍ୱର୍ଣ୍ଣପ୍ରଭା, ତମର ସବୁ ଡାକ ଜଗା ଶୁଣିବ, ଆଉ ତମ ପାଖରେ ସବୁବେଳେ ବାପା ମା ହେଇକି ଜଗା ଛିଡ଼ା ହେଇଥିବ।
thank you sir.
ନିଶ୍ଚିତ ଭାବରେ ମହାପ୍ରଭୁ ତମକୁ ବହୁତ ଆଶୀର୍ବାଦ ଦିଅନ୍ତୁ। ସାଗରିକା, ତମେ ବହୁତ ସୁନ୍ଦର କୋରିଓଗ୍ରାଫି କରିଛ and hats off to you. And ତେରକେଟେ ଧା ତେରକେଟେ ଧା ତେରକେଟେ ଧା ଧା ତେରକେଟେ ଧା।
ଜଗନ୍ନାଥ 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 ଜଗନ୍ନାଥ।
ସ୍ୱର୍ଣ୍ଣପ୍ରଭା,
ପ୍ରଣାମ।
ତମ ଡାନ୍ସରେ ମୁଁ ଜାଣିନି, ମୁଁ ଯେତେବେଳେ ତମେ ଫର୍ଷ୍ଟ ଏଣ୍ଟ୍ରି କଲ ଷ୍ଟେଜ୍ରେ ଛିଡ଼ା ହେଇଥିଲ, ମୁଁ କହିଲି ହଁ ଗୋଟେ ନର୍ମାଲ ପରଫର୍ମାନ୍ସ ଏମିତି କ'ଣ ଗୋଟେ ତ ଆଜିକାଲି ସବୁ କରୁଛନ୍ତି, ସ୍ୟାଡ୍ ଗୀତରେ କରିବ। ବଟ୍ ତମେ ଯେଉଁ ୱେରେ ତମର ଯେଉଁ ଷ୍ଟ୍ରଗଲ୍ଟା ନା, ସେଇଟା ଜଣା ପଡ଼ୁଥିଲା ଏ ପରଫର୍ମାନ୍ସରେ। ତମେ ତମ ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରିଛ, ତମେ ଡାନ୍ସିଂ ଜର୍ଣ୍ଣିରେ ଯେତିକି ଷ୍ଟ୍ରଗଲ୍ କରିଛ ନା, ସେଇଟା ତମ ପରଫର୍ମାନ୍ସରେ ଦେଖାଯାଉଥିଲା।
Thank you, thank
Swarnaprabha, I want to come and give you a hug, honestly.
ତୁମେ ଭାବର ଠାକୁର ଜଗନ୍ନାଥ, ଅନୁଭବର ଠାକୁର ଜଗନ୍ନାଥ।
ମୁଁ ଖାଲି ଏହା କହିବି କି ଏଇଠି ତ ସାଗରିକା ଦି ଅଛନ୍ତି, ଯିଏ ତମକୁ ଏଇ ଥ୍ରୁ ଆଉଟ୍ ଦ ସିଜନ୍ରେ ତମକୁ ହେଲ୍ପ କରିବେ। ବଟ୍ ମୁଁ ଭାବୁଛି ତାଙ୍କର ଯେଉଁ ଟିଚର୍ ଯିଏ ତାଙ୍କୁ ଏତେ ବାଟ ଆଣିଛନ୍ତି ବି, 5 ଇୟର୍ସ ହେଲାଣି ସେ ଡାନ୍ସ ଶିଖୁଛନ୍ତି, ସିଏ କେତେ ପ୍ରାଉଡ଼୍ ଫିଲ୍ କରୁଥିବେ। କାହିଁକିନା ଆଜିକାଲି ଟିଚର୍ସ ମାନଙ୍କର ଅଭ୍ୟାସ କି ପିଲାମାନେ ଭୁଲ ଯଦି କରିଲେ ତ ଅଲଗା ଜଜେସ୍ ମାନଙ୍କୁ କମ୍ପ୍ଲେନ୍ କରିବା କି ତାଙ୍କର ଇଏ କରିବା। ବଟ୍ ତମ ଟିଚର୍ ମୁଁ ଏତିକି ଜାଣିପାରୁଛି, ସେ ସେତିକି ଡେଡିକେସନ୍ ଶିଖେଇଦେବେ କି ନାଇଁ, ତୋତେ ଭୁଲ କୁହାହେଇଛି ମାନେ ତୁ ଭୁଲ କରିଛୁ, ତୁ ଏବେ ଯାଇକି ତାକୁ ସୁଧାରେ। ତମ ଟିଚରଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ, ସତ କଥା ଯେ ତମକୁ ଆଟଲିଷ୍ଟ ଏତିକି ଶିଖେଇଛନ୍ତି ତ।
ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥ।
ସ୍ୱର୍ଣ୍ଣପ୍ରଭା, ଲାଇଫ୍ରେ ଏମିତି ବହୁତ ଲୋକମାନେ ଦେଖା ହେବେ ଯେଉଁମାନେ ମାନେ ସପୋର୍ଟ ତ କରିବେ, କିନ୍ତୁ ଲାଇଫ୍ରେ କିଛି କିଛି ଲୋକମାନେ ଯେମିତି ମ୍ୟାମ୍, ଏମିତି ଲୋକ ଦେଖାହେବେ ଯେଉଁମାନେ ତୁମ ଟ୍ୟାଲେଣ୍ଟକୁ ଜାଣିପାରିବେ ଆଉ ତୁମକୁ ମାନେ ତାଙ୍କର ସପୋର୍ଟ ତୁମକୁ କେଉଁଠି ପହଞ୍ଚେଇବ ତୁମେ ନିଜେ ଜାଣିପାରିବନି। ତ ସବୁବେଳେ ଚେଷ୍ଟା କରିବ କି ଏମିତି ଲୋକମାନଙ୍କୁ ନିଜ ପାଖରେ ରଖିବା ପାଇଁ, ତାଙ୍କଠୁ ଯେତିକି ହେଇପାରିବ ଶିଖିବା ପାଇଁ ଆଉ ଭଲ ପାଇବା ସ୍ପ୍ରେଡ୍ କରିବା ପାଇଁ।
thank you, thank
ମଣିଷମାନଙ୍କ ଭିତରେ ବି ଭଗବାନ ଥାଆନ୍ତି, ରାଇଟ୍? ଆଉ ତମେ ତମ ଲକ୍ଷ୍ୟସ୍ଥଳରେ ଯେମିତି ହେଲେ ପହଞ୍ଚିବ।
thank you, thank you.
Vivek sir,
Swarnaprabha, ତମେ ସତରେ ଫର୍ଚୁନେଟ୍, ବହୁତ ଫର୍ଚୁନେଟ୍।
ପ୍ରଣାମ sir. Thank you,
ଏଇଥିପାଇଁ କହୁଛି, ମାନେ ଭଗବାନଙ୍କର ଆଶୀର୍ବାଦ ତମ ଉପରେ ଅଛି। ତମେ ଯେତେବେଳେ ଷ୍ଟାର୍ଟ କଲ, ତମ ଗୋଡ଼ ସେ ଇଏରେ ଲାଗିକି, ଲୁଗାରେ ଲାଗିକି ଛିଡ଼ିଗଲା, ପଛପଟ କିଛି ଗୋଟେ ଛିଡ଼ିଗଲା। ମୁଁ ଭାବିଲି କି ବୋଧେ ଯଦି ପାଦ ଛନ୍ଦି ହେଇଯିବ କି କ'ଣ ହେବ, ତମେ ପଡ଼ିଯିବ କି କିଛି ଗୋଟେ ହେଇଯିବ। କିନ୍ତୁ ଭଗବାନଙ୍କର ସେତିକି ଆଶୀର୍ବାଦ ତମ ଉପରେ ଅଛି ବୋଲି ମୁଁ ସେଇଠି ପୁଣି ଥରେ ଫିଲ୍ କଲି। କିଛି ବି ତମର ହେଲାନି, ଏଣ୍ଟାୟାର ଗୀତ ତମେ ଆରାମସେ କରିନେଇଗଲ। ଆଉ ବେଶୀ କିଛି କହିବିନି, ପୁରା ୱାଓ ବାଲା।
thank you sir.
ଏମିତି ନାଚ, ସମସ୍ତଙ୍କର ଆଶୀର୍ବାଦ ତମ ଉପରେ ଅଛି। ଏ ଯେଉଁ ନୃତ୍ୟ ଧାରାକୁ ଆଗକୁ ନିଅ। ଜୟ ଜଗନ୍ନାଥ।
Thank you sir.
Pratibha ଆପା,
ବହୁତ ସୁନ୍ଦର ଅଭିନୟ କଲ ସତରେ। ଏଇଟା କ'ଣ ଡାନ୍ସର ଫିଲ୍ଡ, ମୁଁ ହେଉଛି ଆର୍ଟିଷ୍ଟ ବି, ତ ଗୋଟେ ଆକ୍ଟିଂର ଜିନିଷ ନା ସେଟା ତମ ପାଖରେ ପାଇଲି। ମାନେ ସମସ୍ତଙ୍କୁ ବୋଧେ କାହା ଆଖିରୁ ଲୁହ ନାହିଁ ବୋଲି କାହାକୁ କନ୍ଦେଇଲନି, ସିଏ ହେଉଛି ପ୍ରକୃତ କଳାକାର କହନ୍ତି।
Thank you ma'am, thank you.
ଗୋଟେ କଳାକାର ପାଖରେ ସବୁ ଜିନିଷ ଥାଏ, ନୃତ୍ୟଶିଳ୍ପୀ ପାର୍ଟ ଅଲଗା, କଳାକାର ଅଲଗା, ସିଙ୍ଗର ଅଲଗା, ସବୁ ଅଲଗା ଅଲଗା। ତ ତମେ ସେଇ ଜିନିଷଟା ଦେଖିଲ, ବହୁତ ସୁନ୍ଦର। ଆଗକୁ ବହୁତ ଯାଅ, ଭଗବାନ ତମ ପାଖରେ ଅଛନ୍ତି, ଆମ ସମସ୍ତଙ୍କ ବି ଆଶୀର୍ବାଦ ତମ ଉପରେ ଅଛି। ଯେତେବେଳେ ଯାହା ପହଞ୍ଚିବ ସବୁବେଳେ ଆଶୀର୍ବାଦ ରହିଲା, ଆଉ ଯେତେବେଳେ ଯାହା ଖୋଜିବ ସେତେବେଳେ ଆମ ସମସ୍ତଙ୍କୁ ପାଇବ।
Thank you ma'am, thank you.
Bijay,
God bless you ବେଟା। ତମେ ଏତେ ବ୍ଲେସିଂ ଅଛ ଭଗବାନଙ୍କର, ସେଥିପାଇଁ ଏତେ ପରଫର୍ମାନ୍ସ ଭିତରେ ଜଣାପଡ଼ୁଥିଲା ତମେ କେତେ ଇନଭଲ୍ଭ ଅଛ, ଠାକୁରଙ୍କ ସାଙ୍ଗରେ ଅଛ। ମାନେ ଏତେ ଇମୋସନାଲ ଥିଲା ସେ ଗୀତ, ତା ସହିତ ତମର କ୍ୟାରେକ୍ଟର ବି ଏତେ ଫୁଟେଇକି ଆଣୁଥିଲ, ସେଇଟା ଆମ ପାଖରେ ଲାଗୁଥିଲା। ମାନେ ଏତେ ସୁନ୍ଦର, ଏତେ ସୁନ୍ଦର।
Thank you,
ଏମିତି ଭଲ କର, ଆଗକୁ ଯାଅ। ଗଡ୍ ବ୍ଲେସ୍ you ବେଟା।
Thank you sir.
ଏତେ ବଢ଼ିଆ ପରଫର୍ମାନ୍ସ ଦେଇଛ, ସେଥିଲାଗି ଧନ୍ୟବାଦ।
Thank you.
Thank you. ଟିକେ ଯିବା ବର୍ତ୍ତମାନ ଟିମ୍ ଜୁନିୟର ଆଡ଼େ ଆଉ ଦେଖିବା କିଏ ଆସୁଛନ୍ତି ଆମ ପରବର୍ତ୍ତୀ ପ୍ରତିଯୋଗୀ ହେଇ, ଆଉ ସିଏ ହେଉଛନ୍ତି ସୁକନ୍ୟା।
ଦିବ୍ୟା?
ମୁଁ ଖାଲି ଏତିକି କହିବି ସୁକନ୍ୟା, ତମେ ଇମ୍ପ୍ରୁଭ୍ କରୁଛ, ତମ ଇମ୍ପ୍ରୁଭମେଣ୍ଟଟା ଦେଖାଯାଉଛି। ତମ audition round, mega audition round, gala round 1, gala round 2, ଏବେ ତମ ଇମ୍ପ୍ରୁଭମେଣ୍ଟଟା ଦେଖାଯାଉଛି, ବଟ୍ ଦେର୍ is steel ତମକୁ ଆହୁରି ଇମ୍ପ୍ରୁଭ୍ କରିବାକୁ ପଡ଼ିବ ତମ ଡାନ୍ସକୁ। ସୋ ଆହୁରି ପ୍ରାକ୍ଟିସ୍ କର, ଆହୁରି ହାର୍ଡ଼ୱାର୍କ କର। All the very best.
Thank you, ma'am.
Suryamayee?
Sukanya, ଯେହେତୁ ଆମେ ତମର ପରଫର୍ମାନ୍ସ ଆଗ ରାଉଣ୍ଡସରେ ଦେଖି ସାରିଛୁ, ଗାଲା ହଉ କି ଅଡ଼ିସନ୍ ରାଉଣ୍ଡସ୍ ହଉ, ସେଥିରେ ତମେ ଗୋଟେ ବହୁତ ଉପର ଲେଭେଲର ପରଫର୍ମାନ୍ସ ଦେଇଛ ଅଲରେଡ଼ି। ତ ତମଠୁ ଏକ୍ସପେକ୍ଟେସନ୍ ବହୁତ ବେଶୀ ଅଛି। ଆଣ୍ଡ ମୁଁ ଯେମିତି କହିଲି, ସାର୍ ତମକୁ ଯାହା ଶିଖଉଛନ୍ତି ତମେ ସେଇଟା କର, ତମେ ସେଇଟା ଶିଖ, ମନ ରଖି ପରଫର୍ମ କର, ବଟ୍ ତମ ଷ୍ଟାଇଲଟା ଛାଡ଼ନି। ତ ଆଜି ସେ ସ୍ପାର୍କଟା ମିସିଂ ଥିଲା। ତମେ ମୋତେ ଲାଗୁଥିଲା କି ମାନେ ଆଜି ସୁକନ୍ୟା ସୁକନ୍ୟା ହେଇକି ପରଫର୍ମ କରୁନଥିଲେ। ଓକେ, ସୋ ସେଇ ଜିନିଷଟା ଟିକେ ମିସିଂ ଥିଲା। ନହେଲେ you are a very good performer and ତମଠୁ ବହୁତ ହାଇ ଏକ୍ସପେକ୍ଟେସନ୍ସ ଅଛି। All the very best.
Thank you, ma'am.
Master ji?
ତମେ ଚେଷ୍ଟା କଲ ଆଜି ଭଲ ପରଫର୍ମ କରିବା ପାଇଁ। ତମେ ଆଜି ଯେଉଁ ଛଉ ଡାନ୍ସର କିଛିଟା ଷ୍ଟେପ୍ ତମେ ଗୋବର ଗୋଳିଆ କରୁଥିଲ, ମୋତେ ଭଲ ଲାଗିଲା। ଯେତେବେଳେ ବି ତମେ ପୋଶ୍ଚରରେ ଛିଡ଼ା ହେଉଛ, କୌଣସି ବି ଭଙ୍ଗୀ କରୁଛ, ସେଇଟା ଧୀରେ ଧୀରେ କ୍ଲିନ୍ ହେବା ଆରମ୍ଭ ହେଲାଣି। That means ତମେ ସେ ପ୍ରୋସେସ୍ରେ ଅଛ ଯେ ହଁ, ମୁଁ ଆଗକୁ ଭଲ କରିବି। ସେଇଟା କରିବା ଦ୍ୱାରା ହିଁ ଗୋଟେ ଆର୍ଟିଷ୍ଟ ଆଉ ଟିକେ ମାଜି ହେଇଯାଏ, ଆଉ ଟିକେ ଭଲ ହେଇଯାଏ।
Thank you, sir.
ସୋ ତମେ ଯେହେତୁ ସେ ପ୍ରୋସେସ୍ରେ ଅଛ, ଆଗକୁ ବହୁତ ଭଲ କରିବ ସୁକନ୍ୟା, ଆଉ ଅଲ୍ the best, ଆଉ ବହୁତ ଭଲ କର। God bless you.
Thank you, sir.
Vivek sir?
Sukanya, ତମ ଡାନ୍ସ ମୋତେ ବହୁତ ଭଲ ଲାଗିଲା ଆଜି। ମାନେ ଯାହା ଯାହା ତମେ କରୁଥିଲ, ତମ ହିସାବରେ ତମେ ଭଲ କରିଛ। କୋରିଓଗ୍ରାଫି ବି ଭଲ କରିଛନ୍ତି ତମ ଗୁରୁ। ମୋତେ ତମର ବେଶୀ ଗୋଟେ ଜିନିଷ ଭଲ ଲାଗେ, ତମର ଡାନ୍ସର ଆଟିଟ୍ୟୁଡ଼। ମାନେ ତମେ ଯେତେବେଳେ ଷ୍ଟେଜକୁ ଆସ, ଷ୍ଟେଜରେ କେମିତି ଛିଡ଼ା ହୁଅ, କେମିତି ଜଜେସ୍ ମାନଙ୍କ ସହିତ କଥା ହୁଅ, ସେଇ ସବୁ ଜିନିଷର ଯେଉଁ ଆଟିଟ୍ୟୁଡ଼ ଗୁଡ଼ାକ ମୋତେ ତମ ପାଖରେ ବହୁତ ଭଲ ଲାଗେ।
Thank you, sir.
ଆଉ ଏଇଟା ଯେହେତୁ ତମର ଗୋଟେ ଶିଖିବାର ବୟସ, ଆଗକୁ ତମର ପୁରା ଲମ୍ବା ରାସ୍ତା ପଡ଼ିଛି। ଯାହା ଯାହା ଟିପ୍ସ ନେଉଛ, ସେଗୁଡ଼ାକ ସବୁ ଆଗକୁ କାମରେ ଲଗେଇବ। ମହାପ୍ରଭୁ ତମକୁ ଆଶୀର୍ବାଦ କରନ୍ତୁ, ତମେ ବହୁତ ଭଲ ନୃତ୍ୟଶିଳ୍ପୀ ଗୋଟେ ହୁଅ।
Thank you, sir.
Pratibha ଆପା?
ବହୁତ ବଢ଼ିଆ ନାଚିଲ ତମେ, କିନ୍ତୁ ଯେଉଁ ଗୀତଟା ନାଚିଲ ନା, ସେଟା ବୋଧେ ସମସ୍ତଙ୍କ ମୁହଁରେ ଆଣ୍ଡ ବହୁତ ପପୁଲାର ଗୀତଟା ଆଣ୍ଡ ସମସ୍ତେ ବହୁତ ସ୍ପିଡ୍ ଗୀତ, ମାନେ ଏତେ ସ୍ପିଡ୍ ଯେ ତା ଦେହରେ ବଡି ଲାଙ୍ଗୁଏଜ୍ ଆଣ୍ଡ ଏକ୍ସପ୍ରେସନ୍ ବହୁତ ଅଧିକ। ତମ କୋରିଓଗ୍ରାଫି ବହୁତ ସୁନ୍ଦର ହେଇଥିଲା ଆଉ ବଢ଼ିଆ ନାଚିବ ବି ତମେ। ଟିକେ ଲାଗିଲା ଯେ ଟିକେ ସ୍ଲୋ ହେଇଗଲ ବୋଲି, ମାନେ ଗୀତ ଅନୁସାରେ ନାଚର ସ୍ପିଡ଼ଟା ତମର ଟିକେ କମିଗଲା। ତ କ'ଣ ପାଇଁ କମିଲା ଜାଣିନି, କିନ୍ତୁ ବହୁତ ସୁନ୍ଦର ତମେ ପରଫର୍ମ କରୁଛ। ଆଗକୁ କିନ୍ତୁ ଚେଷ୍ଟା କରିବ ଆହୁରି ସ୍ପିଡ଼, କାହିଁକିନା ଏଇଟା ଗୋଟେ କମ୍ପିଟିସନର ଷ୍ଟେଜ୍। ତମେ ମାନେ ସମସ୍ତେ ଆସିଛ ଭଲ ଡାନ୍ସର ବୋଲି ଏତେ ବାଟ ଆସିପାରିଛ, କିନ୍ତୁ ଆଗକୁ ଯିବ, ନାଁ କରିବ, ନମ୍ବର ୱାନ୍ ହେବ, ଏଇଟା ଚେଷ୍ଟା କରିବ। ଭଗବାନଙ୍କ ଆଶୀର୍ବାଦ ତମ ଉପରେ ସବୁବେଳେ ଅଛି।
Thank you, ma'am.
Sagarika?
ବହୁତ ସୁନ୍ଦର ନାଚିଲ, ବହୁତ ବଢ଼ିଆ କଲ। ଆଗକୁ ଆହୁରି ପରିଶ୍ରମ କର, ଆହୁରି ନିଜର ବେଷ୍ଟ ଦିଅ। ଆଉ ତମକୁ ଏତେ ବଢ଼ିଆ ମେଣ୍ଟର ମିଳିଛନ୍ତି, ତାଙ୍କର ଫୁଲ୍ ଟୁ ଫାଇଦା ଉଠାଅ, ବଢ଼ିଆ ସେ କର। All the best.
Thank you, ma'am.
ସମସ୍ତେ ତ ଏତେ ସୁନ୍ଦର ସୁନ୍ଦର କଥା କହିଲେ, ସୁକନ୍ୟା ଗୋଟେ ସୁକନ୍ୟା ବୋଲି ଜଣାପଡ଼ିଲା, କିନ୍ତୁ ଆମେ ଚାହୁଁଛୁ ଆଉ ଜଣେ ସୁକନ୍ୟା।
ଦିବ୍ୟା, ଏବେ ତମକୁ ପରଫର୍ମ କରିବାକୁ ହିଁ ପଡ଼ିବ।
ଦିବ୍ୟା, ଆମେ ମନା କରିବାର ମୌକା ବି ଦେବୁନି। ଦିବ୍ୟା ତ ମନା କରିବେନି, ବଟ୍ ତାଳି ବଜେଇଦେବା ସୋ that ସେ ମନା ନ କରିପାରନ୍ତୁ।
ଚାହିଁ ପାରୁନାହିଁ ଲାଜେ। ଝୁମୁରୁ
ଆଜ୍ଞା, ଦ୍ୱିତୀୟ ଗାଲା ରାଉଣ୍ଡକୁ ଆଗକୁ ବଢ଼େଇବାର ସମୟ ହେଇଛି ଆଉ ମଞ୍ଚ ଖୋଜୁଛି ତାର ପରବର୍ତ୍ତୀ ପ୍ରତିଯୋଗୀ, ଆଉ ସେ ହେଉଛନ୍ତି ଟିମ୍ ସିନିୟରରୁ ସାବିତ୍ରୀ।
ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଯେବେ ଦେହ ଛାଡ଼ି ଉଡ଼ିଯିବ ପରାଣ ପକ୍ଷୀ, ସେଇ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ। ସେଇ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ। ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଦିଅ ଗୋ ଲେଖି। ସେଇ କୃଷ୍ଣ ନାମ ଗୋଟି ମୋର ଜପାମାଳି, ମନକୁ କରିଛି ମୋର ତାଙ୍କ ପୂଜା ଥାଳି। ଭାଗ୍ୟ ଥିଲେ କାହ୍ନୁ ରୂପ ଦରଶନ ମିଳେ, ବଇଁଶୀ ବଜାଏ କାହ୍ନୁ ଆସି ମନ ତଳେ। ସେଇ କୃଷ୍ଣ ନାମ ଗୋଟି ମୋର ଜପାମାଳି, ମନକୁ କରିଛି ମୋର ତାଙ୍କ ପୂଜା ଥାଳି। ଭାଗ୍ୟ ଥିଲେ କାହ୍ନୁ ରୂପ ଦରଶନ ମିଳେ, ବଇଁଶୀ ବଜାଏ କାହ୍ନୁ ଆସି ମନ ତଳେ। ସେ ବଇଁଶୀ ସୁରେ ଥରେ ଯିଏ ଯାଏ ଲାଖି, ଭୁଲେ ସିଏ କୁଳମାନ ମହତକୁ ସଖୀ। ମୋର ଆଖିରେ ତ କୃଷ୍ଣ କଳା ଦିଅ ଗୋ ମାଖି, ଯେବେ ଦେହ ଛାଡ଼ି ଉଡ଼ିଯିବ ପରାଣ ପକ୍ଷୀ, ସେଇ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ। ସେଇ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ। ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଦିଅ ଗୋ ଲେଖି। ତାଙ୍କ ପୀତ ବସନରେ ମୋର ଲୋଭ ଭାରି, ବାଙ୍କ ଚାହାଣୀକୁ ଚାହିଁ ଲାଜେ ଯାଏ ମରି। କୃଷ୍ଣ ପ୍ରେମ ସୁଖ ଆଉ ଜଗତରେ ନାହିଁ, କାହ୍ନୁ ଛନ୍ଦା ପାଦେ ବନ୍ଧା ସେବା ଦାସୀ ମୁହିଁ। ତାଙ୍କ ପୀତ ବସନରେ ମୋର ଲୋଭ ଭାରି, ବାଙ୍କ ଚାହାଣୀକୁ ଚାହିଁ ଲାଜେ ଯାଏ ମରି। କୃଷ୍ଣ ପ୍ରେମ ସୁଖ ଆଉ ଜଗତରେ ନାହିଁ, କାହ୍ନୁ ଛନ୍ଦା ପାଦେ ବନ୍ଧା ସେବା ଦାସୀ ମୁହିଁ। ଡାକି ଡାକି କଣ୍ଠ ମୋର ଯାଉ ପଛେ ଶୁଖି, ଜୀବ ଥିବା ଯାଏ ତାଙ୍କୁ ଯାଉଥିବି ଡାକି। ମୋର ଲୁହରେ
ସାବିତ୍ରୀ, ପ୍ରଥମ କଥା ତ ମୁଁ କଂଗ୍ରାଚୁଲେଟ୍ କହିବି ତମକୁ ଆଉ ତମ ମେଣ୍ଟରକୁ ଯେ ତମକୁ ସେଇ ଜୋନ୍ରୁ ସେ ବାହାର କରିକି ଗୋଟେ ନୂଆ ଜୋନ୍ରେ ପୁରେଇ ଦେଲେ।
Thank you sir.
Because ତମେ ଯେଉଁ ରେଷ୍ଟ୍ରିକ୍ସନ୍ ଭିତରେ ଥିଲ, ମାହାରୀ ଆଉ ଓଡ଼ିଶୀ ଭିତରେ ଯେଉଁ କନଫ୍ୟୁଜନ୍ ଭିତରେ ଥିଲ, ତମେ ସେଇ ଜୋନ୍ରୁ ବାହାରି ପାରୁନଥିଲ। ଆଜି ଫର୍ the first time ତମ ବଡ଼ିର ଗୋଟେ ଏଲିଗେନ୍ସ ମୁଁ ଦେଖିବାକୁ ପାଇଲି। ଆଉ ଯେତିକି ମୁଭ୍ କରୁଥିଲ ନା, ମାନେ ପକ୍ଷୀମାନେ ଉଡ଼ିଲା ବେଳକୁ ଯେମିତି କୋରିଓଗ୍ରାଫି କରିକି ଉଡ଼ୁନଥାନ୍ତି, ଆଣ୍ଡ ତାଙ୍କର ଯେଉଁ ଏଲିଗେନ୍ସ ଥାଏ ନା ତମ ବଡ଼ିରେ, ଆଜି ସେଇ ଏଲିଗେନ୍ସ ଯେଉଁଟା ମିସିଂ ଥିଲା ଆଗରୁ, ଆଜି ମୁଁ ଦେଖିବାକୁ ପାଇଲି।
Thank you sir.
ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଦିଅ ଗୋ ଲେଖି।
ଆଉ ସେ ଆଗକୁ ବି ମୋତେ ଲାଗୁଛି ଯଦି ଯିବେ ତାହେଲେ ଭଲ ପରଫର୍ମ କରିବେ ସାବିତ୍ରୀ। ଏଇଟା ଗୋଟେ ସାବିତ୍ରୀ ଗୋଟେ ନୂଆ ରୂପ ଆଜି ଆମେ ଦେଖିବାକୁ ପାଇଲୁ। ଅଲ୍ the best Savitri, ମହାପ୍ରଭୁ ବହୁତ ଆଶୀର୍ବାଦ ଦିଅନ୍ତୁ। God bless you.
Thank you sir.
Divya,
ତମ ପରଫର୍ମାନ୍ସ ବହୁତ ଭଲ ଥିଲା ଆଣ୍ଡ ୟେସ୍, ତମେ ତମ ଆଉଟ୍ ଅଫ୍ ତମ ଜୋନ୍ରୁ ବାହାରିକି ତମେ ଗୋଟେ ଡାନ୍ସ ପରଫର୍ମାନ୍ସ କରିଛ, but there is lot to improve. You are still, ମାନେ ତମେ ଲର୍ଣ୍ଣିଂ ଷ୍ଟେପ୍ସରେ ଅଛ, ଆହୁରି ବହୁତ ଇମ୍ପ୍ରୁଭମେଣ୍ଟ ତମକୁ ଦରକାର। ଆହୁରି ଇମ୍ପ୍ରୁଭ୍ କର, ଆହୁରି ପ୍ରାକ୍ଟିସ୍ କର and all the very best.
Thank you ma'am.
Suryamayee,
It's very good କି ତମେ ଗୋଟେ ତମ କମ୍ଫର୍ଟ ଜୋନ୍ରୁ ବାହାରିକି କିଛି ନୂଆ ଟ୍ରାଏ କରୁଛ, ଆଣ୍ଡ I think ଏମିତି ଟାଇପ୍ର ଡାନ୍ସ ଫର୍ମ ଆଟଲିଷ୍ଟ ସିଜନ୍ 2ରେ ବି କରାହେଇନି, ଆଣ୍ଡ ଏଇଟା first time Rajasthani folk and semi classical ତମେ ପରଫର୍ମ କରୁଛ।
Thank you ma'am.
So this is very new, very fresh. ତ ଏମିତି ଏକ୍ସପେରିମେଣ୍ଟ କରିଚାଲ।
Thank you ma'am.
Vivek sir,
ବହୁତ ଭଲ ଲାଗିଲା, ନୂଆ ପ୍ରକାରର ଚେଷ୍ଟା କରିଛ, ତମ ପାଇଁ ମେଣ୍ଟର ଏତେ ସବୁ କରିଛନ୍ତି। ଏମିତି ନୂଆ ନୂଆ ଜିନିଷ କର, ଓଡ଼ିଶାକୁ ଦେବଦାସୀ ମାଧ୍ୟମରେ ସବୁ କିଛି ଦେଖାଅ। ଜୟ ଜଗନ୍ନାଥ, ଭବିଷ୍ୟତ ଉଜ୍ଜଳ ହଉ।
Thank you sir.
Pratibha ଆପା,
ବହୁତ ସୁନ୍ଦର ନାଚିଲ ଆଣ୍ଡ ସାଗରିକା କୋରିଓଗ୍ରାଫି ବହୁତ ସୁନ୍ଦର। ଯେଉଁ ବସି ବସି ଆଣ୍ଠି ଆଣ୍ଠି ଲାଗିଲା, ତମେ ବହୁତ ପ୍ରାକ୍ଟିସ୍ କରିଛ ବୋଲି, କାହିଁକିନା ବସିକି ଉଠି ପରଫର୍ମ କରିବା ବହୁତ ଡିଫିକଲ୍ଟ। ତ ସେଥିପାଇଁ କି ଆଗକୁ ଆହୁରି ଭଲ କର, ଆହୁରି ସୁନ୍ଦର କର, ଆଉ ଏ ଦେବଦାସୀରେ ନାଁ କର। ତ ଆଗକୁ ଜଣାପଡ଼ିବ ତମେ କେତେ ସୁନ୍ଦର ପରଫର୍ମ କରୁଛ।
Thank you ma'am.
ତାହେଲେ ଏବେ ପଚାରିବା ଟିକେ ବିଜୟ, କ'ଣ କହିବେ?
ତମ ଗୀତଟା ବି ବହୁତ ବଢ଼ିଆ ଥିଲା, ଯାହା ବି ଗୀତ ନେଇଥିଲ, ଆଉ ତମ ଆଉଟଫିଟ୍ ବି ବହୁତ ସୁନ୍ଦର, ଯେମିତି କୋରିଓଗ୍ରାଫି କରାହେଇଥିଲା, ଗୀତ ମ୍ୟାଚ୍ କଲା ପରିକା ଷ୍ଟେପ୍ସ ତାକୁ ଦିଆହେଇଥିଲା, ଟିକେ ଇନୋଭେଟିଭ୍ ଲାଗିଲା। ସେମିତି ଆଗକୁ ବଢ଼, କିଛି ନୂଆ ଦେଖାଅ। God bless you.
Thank you sir.
ସମସ୍ତେ ଏତେ କଥା କହିଲେ, କିନ୍ତୁ ତା ମଧ୍ୟରେ ମୁଁ ଚାହିଁବି କି ଆମେ ଟିକେ ଚାହିଁବୁ କି ସୂର୍ଯ୍ୟମୟୀ ଯଦି ଏଇ ଗୀତରେ ଟିକେ ଆମକୁ କିଛି ପରଫର୍ମ କରିକି ଦେଖେଇବେ, ଆମେ ଭାରି ଖୁସି ହୁଅନ୍ତୁ। ସୂର୍ଯ୍ୟମୟୀ, ରିକ୍ୱେଷ୍ଟ ଅଛି ସମସ୍ତଙ୍କର, ମୋର ବି, ତ ଟିକେ ନିବେଦନ ରକ୍ଷା କରିବେ।
ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଯେବେ ଦେହ ଛାଡ଼ି ଉଡ଼ିଯିବ ପରାଣ ପକ୍ଷୀ, ସେଇ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ, ସେଇ କଳା କାହ୍ନୁ କଳା କୃଷ୍ଣ ରହିବେ ସାକ୍ଷୀ। ମୋର ସାରା ଦେହେ କୃଷ୍ଣ ନାମ ଦିଅ ଗୋ ଲେଖି, ଦିଅ ଗୋ ଲେଖି।
ଦର୍ଶକ ବନ୍ଧୁ, ଆଜ୍ଞା କ'ଣ କରିବି, କେତେବେଳେ ସମୟ ସରିଗଲା ଜଣାପଡ଼ିଲାନି, ମାନେ ଆପଣଙ୍କଠାରୁ ବିଦାୟ ନେବାର ସମୟ ହେଇଗଲାଣି। ବିଲକୁଲ ବ୍ୟସ୍ତ ହୁଅନ୍ତୁନି, ମୁଁ ଜାଣିଛି ଆପଣମାନେ ଆମକୁ ଏତେ ଭଲ ପାଇବା ଦିଅନ୍ତି, ସେ ଭଲ ପାଇବାକୁ ଛାଡ଼ି ଆଜ୍ଞା ଆମେ ବେଶୀ ସମୟ ରହିପାରିବୁନୁ। ସେଇଥିଲାଗି ବାସ୍ ଶୀଘ୍ର ଯିବୁ ଆଉ ଆସନ୍ତାକାଲି ଠିକ୍ ଏଇ ସମୟରେ ଜଲ୍ଦି ଜଲ୍ଦି ଫେରି ଆସିବୁ କିଛି ନୂତନ ପରଫର୍ମାନ୍ସ ନେଇ ଆଉ କିଛି ଆଶା ନେଇ। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏଇ ନିଆରା କାର୍ଯ୍ୟକ୍ରମ ଦେବଦାସୀ ସିଜନ୍ 3, ରେଡ଼ିଓ ପାର୍ଟନର
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ତାହେଲେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।